ଖୋର୍ଦ୍ଧା ସାରୁଅରେ ଓଟିଭି ସଂସ୍ଥା ଜମି ହଡ଼ପ ଅଭିଯୋଗ ମାମଲାରେ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଓଟିଭି ଷ୍ଟୁଡିଓର ପାଚେରୀ ଭଙ୍ଗା କାର୍ଯ୍ୟ, ପୋଖରୀ ଏବଂ ଚାଷ ଜମିକୁ ବାଟ ନ ଛାଡ଼ିବା ନେଇ ଗାଁ ଲୋକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ଜେସିବି ମାଧ୍ୟମରେ ଚାଲିଛି ପାଚେରୀ ଭଙ୍ଗା କାର୍ଯ୍ୟ। ଘଟଣାସ୍ଥଳରେ ତହସିଲଦାର ଏବଂ ପୋଲିସ ଉପସ୍ଥିତ ରହିଛନ୍ତି। ଜଣେ ଅନୁସୂଚିତ ଜାତି ଲୋକଙ୍କ ମାଧ୍ୟମରେ ବେଗୁନିଆ ତହସିଲରେ କିଛି ଏସ୍ସି ବର୍ଗ ବ୍ୟକ୍ତିଙ୍କ ଜମି ହଡ଼ପ ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା। ସେପଟେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲ ସାରୁଅରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ବେନାମୀ ଜମି କାରବାର ଅଭିଯୋଗ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖାଯାଇଛି।
ଲୋକମାନଙ୍କର ଅଭିଯୋଗ ରହିଥିଲା ଯେ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ କରାଯାଇଛି। ଏ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ଏଇଟା ଆମର ଗୋଟେ କାର୍ଯ୍ୟ ଚାଲିଛି। ଆମ କାର୍ଯ୍ୟ କରିବାକୁ ଦିଅନ୍ତୁ, ଆପଣମାନେ ଦେଖିବେ। ଆମେ ଜଳସ୍ରୋତକୁ ଖାଲି ଅବରୋଧ ମୁକ୍ତ କରିବା।
ସଂଗ୍ରାମ ହୋତା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସଂଗ୍ରାମ, ବର୍ତ୍ତମାନର ଚିତ୍ର କ'ଣ? ଓଟିଭି ଷ୍ଟୁଡିଓର ପାଚେରୀ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି, କେତେ ଦୂର ପହଞ୍ଚିଛି ବର୍ତ୍ତମାନ ପାଚେରୀ ଭଙ୍ଗା କାର୍ଯ୍ୟ?
ଆଉ ପ୍ରବୀଣ, ଦେଖନ୍ତୁ, ଓଟିଭି ଷ୍ଟୁଡିଓ ନିକଟ ଯେଉଁ ରହିଛି ମହିଳା ବିକାଶ ସମିତି, ଯେଉଁ ଓଟିଭି ନିର୍ମାଣ କରିଛି ମହିଳା ବିକାଶ ସମିତି, ତାର ଯେଉଁ ପୂର୍ବରୁ ଅଭିଯୋଗ ରହିଥିଲା ଯେଉଁ ଚାଷ ଜମିକୁ ଜଳ ଯିବା ନାହାନ୍ତି, ପୋଖରୀ ଯିବାକୁ ବାଟ ଅବରୋଧ କରି ରଖିଥିଲା, ସେ ତାକୁ ଆଜି ଯେଉଁ ପ୍ଲଟ୍ ନମ୍ବର ରହିଛି 1841 ଆଉ ଖାତା ନମ୍ବର 190, ଏହାକୁ ଆଗ ଜବରଦଖଲ ମୁକ୍ତ କରୁଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ଉପଜିଲ୍ଲାପାଳ କୁହନ୍ତୁ, ବେଗୁନିଆ ତହସିଲର କର୍ମଚାରୀ ଓ ତହସିଲଦାର ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ଭଙ୍ଗାରୁଜା ଚାଲିଛି। ବର୍ତ୍ତମାନ ବର୍ଷା ଟିକେ ବାଧାପ୍ରାପ୍ତ ସୃଷ୍ଟି ହେଇଛି, ବାଧା କାର୍ଯ୍ୟ ସୃଷ୍ଟି ହେଇଛି ଜବରଦଖଲ କରିବାରେ, ମୁକ୍ତ କରିବାରେ। ଆମେ ସିଧାସଳଖ ଦେଖି ଦୃଶ୍ୟ ଦେଖୁଥିବେ, ଜେସିବି ଦୁଇଟି ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ ବ୍ୟାପକ ଟିମ୍ ରଖିଛି, ମୁକ୍ତ କରାଯାଉଛି। ମୁଖ୍ୟତଃ ପ୍ରସଙ୍ଗ କହିବା, ଯେତେବେଳେ ଓଟିଭି ଗଣମାଧ୍ୟମରେ ଖବର ପ୍ରକାଶିତ ହେଇଥିଲା ଯେ ପୋଖରୀକୁ ବାଟ ଛାଡ଼ିଥିବା ନେଇ, ତାପରେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ସମ୍ପୃକ୍ତ ବାଟ ଯେଉଁ ରହିଛି ପ୍ଲଟ୍ ନମ୍ବର 1841 ଆଉ ଖାତା ନମ୍ବର 190, ତାହାକୁ ବାଡ଼ ପକାଇ ବନ୍ଦ କରିଥିଲେ। ପରେ ଜିଲ୍ଲା ପ୍ରଶାସନ ନିଜେ ଯାଞ୍ଚ କରିଥିଲା। ଯାଞ୍ଚ କଲା ପରେ ବାହାରିଲା ପୋଖରୀକୁ ସତ ଭାବେ ବାଟ ଛଡ଼ାଯାଏ ନାହିଁ। ତାକୁ ଆଜି ଜବରଦଖଲ ମୁକ୍ତାକୁ ଜିଲ୍ଲା ପ୍ରଶାସନ ପହଞ୍ଚିଛି। ଆଉ ଏଇ ଯେଉଁ ଜବରଦଖଲ ଯେଉଁ ଜାଗା ରହିଛି, ତାକୁ କଳିଙ୍ଗ ଟିଭି ପ୍ରଥମ ଖବର ପ୍ରସାରଣ କରିଥିଲା। କାରଣ ବାଟ ଯେଉଁ ବନ୍ଦ କରିବା ଖବର ବି ଆମେ କଳିଙ୍ଗ ଟିଭି ପ୍ରଥମ ପ୍ରସାରଣ କରିଥିଲା। ପରେ ଜବରଦଖଲ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନର ଟିମ୍ ପହଞ୍ଚି, ଉପଜିଲ୍ଲାପାଳ ଅଛନ୍ତି, ବେଗୁନିଆ ତହସିଲଦାର, ଉଭୟ ପାଚେରୀ ଭଙ୍ଗା ନିର୍ମାଣ କରାଯାଉଛି। କିନ୍ତୁ ଯାହା ଉପଜିଲ୍ଲାପାଳ ସୂଚନା ଦେଉଥିଲେ, ଯେଉଁ ପ୍ରାକୃତିକ ଜଳସ୍ରୋତ ରହିଛି ତାକୁ ଲୋକମାନେ ବ୍ୟବହାର କରିବା ନିହାତି ଆବଶ୍ୟକ, ସେଥିପାଇଁ ଏହାକୁ ଜବରଦଖଲ ମୁକ୍ତ କରାଯିବ। ସେଥିପାଇଁ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ନେତୃତ୍ୱରେ, ଜିଲ୍ଲାପାଳଙ୍କର ନେତୃତ୍ୱରେ ଟିମ୍ ପହଞ୍ଚିଛି ଆଉ ଜବରଦଖଲ ବର୍ତ୍ତମାନ ପାଚେରୀ ଭଙ୍ଗାରୁଜା କାମ ଚାଲିଛି। ବର୍ଷା ଉପୁଜିବାରୁ ଟିକେ ବାଧାପ୍ରାପ୍ତ ସୃଷ୍ଟି ହେଇଛି ଜବରଦଖଲ କରିବାରେ। ପରବର୍ତ୍ତୀ ସମୟରେ ବର୍ଷା ହେଲା ପରେ ପୁଣି ଜବରଦଖଲ ମୁକ୍ତ କରାଯିବ ଅଞ୍ଚଳ।
ବିଲକୁଲ ସଂଗ୍ରାମ, ସ୍ଥାନୀୟ ଲୋକଙ୍କର ଦାବି ପୂରଣ ହୋଇଛି ବୋଲି ଆମେ କହିପାରିବା। ଓଟିଭି ଷ୍ଟୁଡିଓର ପାଚେରୀ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ସଂଗ୍ରାମ ହୋତା ସିଧାସଳଖ ଗ୍ରାଉଣ୍ଡରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କୁ ସଂଗ୍ରାମ, ଅଧିକ ସୂଚନା ପାଇଁ। ସଂଗ୍ରାମ ହୋତା ଆମ ସହିତ ସିଧାସଳଖ ରହିଥିଲେ।